ନାରୀ ଅଦାଲତର ସଦସ୍ୟବୃନ୍ଦ ଏବଂ ଅଙ୍ଗନବାଡ଼ି ୱାର୍କର୍ସ, ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ଏବଂ ତୃଣମୂଳ ସ୍ତରରେ ମହିଳା ଶିଶୁ ବିକାଶର କାମ ଦେଖୁଥିବା ସମସ୍ତ ଅଧିକାରୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ଆଜି ଏକ ଐତିହାସିକ ଦିନ ଯେ ଆଜି ହେଉଛି ଜାତୀୟ ଶିଶୁକନ୍ୟା ସୁରକ୍ଷାର ଦିନ। ଏ ଦିବସକୁ ଏକ ସପ୍ତାହ ଭାବେ ପାଳିବା ପାଇଁ ମହିଳା ଶିଶୁ ବିକାଶ ବିଭାଗ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେର ୱିକ୍ ଲଙ୍ଗ୍ ସେଲିବ୍ରେସନର ଲଞ୍ଚିଂ କରିଛି। ନାରୀ ଅଦାଲତ ଯେମିତି କହୁଥିଲେ ଲ ମିନିଷ୍ଟର, ମୁଁ ଧନ୍ୟବାଦ ଦେବି ଲ ମିନିଷ୍ଟରଙ୍କୁ କି ଯେବେ ଯେବେ ପ୍ରଥମେ ଆଇନ ମନ୍ତ୍ରୀ ସେ ହେଲେ, ସମସ୍ତେ ଆମେ ଜାଣେ ଗୋଟେ ଦରଦୀ ହୃଦୟର ନେତା ସେ। ସେ ସବୁବେଳେ ମହିଳାଙ୍କର ସ୍ୱାବଲମ୍ବନ, ମହିଳାଙ୍କୁ ସଶକ୍ତ କରିବାରେ ଲ ବା ଲ ଡିପାର୍ଟମେଣ୍ଟର ଯେଉଁ ଭୂମିକା, ତାକୁ ନେଇ କେତେଥର ଆମ ସହିତ ଆମେ କଥା ହେଇଛୁ କି ସମ୍ପୂର୍ଣ୍ଣ ମହିଳା ଚଲାଉଥିବା କୋର୍ଟ, ଯେଉଁଥିରେ ମହିଳା ବି ବିଚାରପତି ରହିବେ, ମହିଳା ବି ପେଶକାର ରହିବେ, ମହିଳା ବି ପ୍ଲିଡର ରହିବେ, ଇଏକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଉଦ୍ୟମ ମୁଁ ଭାବୁଛି ତାଙ୍କ ସ୍ତରରେ ସେ ନିଶ୍ଚିତ କରୁଥିବେ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀଙ୍କର ବି ଇଏ ସ୍ୱପ୍ନ କି ଗାଁର ମହିଳା, ଗାଁର ସମସ୍ୟା ଗାଁରେ ସମାଧାନ ହଉ ଆଉ ଗୋଟେ କମ୍ୟୁନିଟି ଇନଭଲଭମେଣ୍ଟରେ ମହିଳାମାନେ ସଶକ୍ତ ହୁଅନ୍ତୁ। ତା ପାଇଁ ନାରୀ ଅଦାଲତର ଆଜି ଆମେ ଇନାଗୁରେସନ୍ କଲେ, ଯେଉଁଟା ଆମର 10ଟା ଜିଲ୍ଲାରେ 10ଟି ପଞ୍ଚାୟତରେ ଏକ ପାଇଲଟ ବେସିସ୍ରେ ହେବ। ଏବଂ ମୁଁ ଭାବୁଛି ନାରୀ ନ୍ୟାୟ ସଖୀମାନେ ତ ରହିବେ, କିନ୍ତୁ ଅଙ୍ଗନବାଡ଼ି ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କ କାମ ବି ପରିବ୍ୟାପ୍ତ ହେଉଛି, କାରଣ ସବୁଠି ତାଙ୍କର ହିଁ ଯୋଗଦାନ ରହିବ। ଏବଂ ଇଏ ପାଳନା ଗାଇଡ଼ଲାଇନ୍ସ, ଉତ୍କଳ ବାଳାଶ୍ରମର ଯେଉଁ ନୂଆ ବିଲ୍ଡିଂର ଇନାଗୁରେସନ୍, ମଡ଼ର୍ଣ୍ଣ କୁକିଂ ସିଷ୍ଟମର ଇନାଗୁରେସନ୍ ଏବଂ ବାତ୍ସଲ୍ୟ ସଦନ ଖୋର୍ଦ୍ଧା ଆଉ ଗଜପତିରେ ଆଜି ଯେଉଁଟା ଫାଉଣ୍ଡେସନ୍ ଲେ ହେଲା, ମହିଳା ସଶକ୍ତିକରଣ ବିଭାଗ ଯେଉଁଭଳି ଢଙ୍ଗରେ ଏକ ଟିମ୍ ୱାର୍କ କରୁଛି, ଯେଉଁଥିରେ ତୃଣମୂଳ ସ୍ତରରେ ଥିବା ଅଙ୍ଗନବାଡ଼ିର ୱାର୍କର୍ସ ହୁଅନ୍ତୁ, ବ୍ଲକର CDPO, DSW, ଜିଲ୍ଲାର ଅଧିକାରୀମାନେ ହୁଅନ୍ତୁ କିମ୍ବା ରାଜ୍ୟର ମହିଳା ଶିଶୁ ବିଭାଗର ଅତିରିକ୍ତ ଶାସନ ସଚିବଠୁ, ଜଏଣ୍ଟ ସେକ୍ରେଟାରୀଠୁ ଆରମ୍ଭ କରି ପ୍ରମୁଖ ଶାସନ ସଚିବ ପର୍ଯ୍ୟନ୍ତ, ଯେଉଁଭଳି ଟିମ୍ ୱାର୍କରେ ମହିଳାଙ୍କ ସଶକ୍ତିକରଣ, ମହିଳାଙ୍କର ସର୍ବାଙ୍ଗୀନ ବିକାଶ ଉପରେ ବିଭାଗ କାମ କରୁଛି। ବିଭାଗକୁ ଲୋକ ସୁଭଦ୍ରା ଜରିଆରେ ଆମେ ମହିଳାଙ୍କୁ ଗୋଟେ ପଟେ ସଶକ୍ତ କରୁଥିଲା ବେଳେ ଏବେ ନୂଆ ନୂଆ ଯୋଜନାରେ ଆମେ ଆହୁରି ଆମ ବିଭାଗକୁ ସଶକ୍ତ କରୁଛେ। ସେଥିପାଇଁ ମୁଁ ବିଭାଗର ସମସ୍ତ ଅଧିକାରୀ ଯେଉଁମାନେ ଆଭାସରେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଜିଲ୍ଲା ତରଫରୁ ଏ ବିଭାଗର କାମର ଗୁରୁଦାୟିତ୍ୱ ବହନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବହୁ ସମୟ ଧରି ଆପଣମାନେ ଅପେକ୍ଷା କଲେ। ଇଏ ଯୋଜନା ଅଭିଯାନ ଯାହା ଆମେ ଆଜି ଲଞ୍ଚିଂ କଲୁ, ମୁଁ ଭାବୁଛି ଆଭାସରେ ଥିବା ବନ୍ଧୁମାନଙ୍କ ଉପରେ ଗୋଟେ ନୂଆ ବର୍ଡ଼ନ ଆସିଲା ପୁଣି ତାର କ୍ରିୟାନ୍ୱୟନର। ତେଣୁ ଆପଣମାନଙ୍କର ଅପେକ୍ଷା, ଆପଣମାନଙ୍କର ଧୈର୍ଯ୍ୟ ପ୍ରମାଣିତ କରୁଛି ଯେ ଯାହା ଆଜି ଇନାଗୁରେଟ୍ ହେଲା ତାକୁ ଆପଣମାନେ କାମରେ ଲଗାଇବା ପାଇଁ ଆପଣଙ୍କ ପାଖେ ସେ ସମୟ, ଧୈର୍ଯ୍ୟ ଅଛି। ତେଣୁ ଆପଣମାନେ ୟାକୁ ଯେତେ ସଫଳ ରୂପାୟନ କରିପାରିବେ, କାରଣ ଆମେ ସମସ୍ତେ ଯେଉଁମାନେ ଏଇଠି ବସିଛେ, ଆଭାସରେ ଅଛେ, we are the executing agency. ଯାହା ବିଶ୍ୱାସ ଅଛି କି ଆମେ ଯାହା କରିବା ତାଙ୍କର ସର୍ବାଙ୍ଗୀନ ବିକାଶ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଉଦ୍ୟମ ଆମେ ଛୋଟିଆ କରି ଆରମ୍ଭ କରିଛେ, ଆପଣ ଗୋଟେ ବଡ଼ ରୂପରେ ଗାଁରେ ତାକୁ ଦେଖେଇ ପାରିଲେ ହିଁ ଏ କାର୍ଯ୍ୟକ୍ରମ ସଫଳ ହେବ। ସମସ୍ତଙ୍କୁ।